ଆମକୁ ଆମ ଚାଉଳ ଫେରାଅ, ନହେଲେ ଆମେ ଏଠାରୁ ହଟିବୁ ନାହିଁ। ସେ ଡିଲର ଆମ 7 ମାସର ଚାଉଳ ଖାଇଲା, ଆଉ ଏବେ ଆମେ ଜଗନ୍ନାଥଙ୍କ ଅର୍ପଣ ରଥକୁ ଗଡ଼ିବାକୁ ଦେବୁନି। ଏମିତି ଆଜି ସକାଳୁ ବ୍ଲକ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଆଉ ଡିଲରଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୀର୍ଘ 7 ମାସ ଧରି କୌଣସି ଗ୍ରାମବାସୀ ରାସନ ସାମଗ୍ରୀ ପାଇନାହାନ୍ତି। ଏମିତିକି ବହୁଥର ଡିଲରକୁ କହିଲେ ମଧ୍ୟ ଡିଲର ଗ୍ରାମବାସୀଙ୍କ କଥା ନ ଶୁଣି ତାଙ୍କୁ ଓଲଟା ନାଲି ଆଖି ଦେଖାଇଛନ୍ତି, ଯାହା ସମ୍ପର୍କରେ ଗ୍ରାମବାସୀ ବିଡିଓଙ୍କ ନିକଟକୁ ଯାଇ ଅଭିଯୋଗ କରିଥିଲେ। ହେଲେ ଏହାପରେ ମଧ୍ୟ ଗ୍ରାମବାସୀଙ୍କୁ କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ଏକାଠି ହୋଇ ସକାଳୁ ସକାଳୁ ଆସି ବ୍ଲକ ଆଗରେ ଧାରଣା ଦେବା ସହ ଜଗନ୍ନାଥଙ୍କ ଅର୍ପଣ ରଥକୁ ଅଟକାଇଥିଲେ। ଆଉ ଏବେ ଗ୍ରାମବାସୀ କହୁଛନ୍ତି, ଆମକୁ ଆମ ରାସନ ନଦେଲେ ଆମେ ଏଠାରୁ ଉଠିବୁ ନାହିଁ କି ଜଗନ୍ନାଥ ଅର୍ପଣ ରଥକୁ ମଧ୍ୟ ଗଡ଼ିବାକୁ ଦେବୁନି। ଏମିତିକି ଡିଲର କୁଆଡ଼େ ରାସନ ବିକି ଖାଇ ପଇସା ନେଇଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗକୁ ଭିତ୍ତି କରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ଏଭଳି ଘଟଣା ତାଙ୍କ ପାଖକୁ ପ୍ରଥମ ଥର ପାଇଁ ଆସିଛି। ତେଣୁ ଯେତେ ଶୀଘ୍ର ସମ୍ଭବ ସେ ଘଟଣାକୁ ତଦନ୍ତ କରି ଏହାର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ।
ମୁଁ ନୀଳମାଧବ ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନରସିଂହପୁର।
କ'ଣ ନୂଆପାଟଣା ଗ୍ରାମବାସୀମାନେ ଚାଉଳ ନ ପାଇବାରୁ ଅର୍ପଣ ରଥକୁ ଅଟକେଇଛନ୍ତି, କ'ଣ କହିବେ ୟା ଉପରେ?
ନାଇଁ, ଶୁଣନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ତ ଆମ ପାଖରେ କମ୍ପ୍ଲେନ୍ ଅଛି, ବଟ୍ କିନ୍ତୁ ଜିନିଷ ହେଉଛି ଆମ ତାଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଡିଲର ଉପରେ। କ'ଣ ମାନେ କିଛି ମନ୍ଥର ଚାଉଳ ମିଳୁନଥାଏ, କିନ୍ତୁ ମୁଁ ତାଙ୍କୁ ସମସ୍ତଙ୍କୁ ଡାକିଛି। ଆମେ ଅଲରେଡ଼ି ତାଙ୍କ ସହିତ ଡିସ୍କସନ୍ କରିବୁ। ମୁଁ ଡିଲରକୁ ଡକେଇବି, ଡିସ୍କସନ୍ କରିବି, 3-4 ଡେଜ୍ ୟାର ସମାଧାନ ହେବ।
ଏ ଘଟଣା କଟକ ଜିଲ୍ଲା ନୂଆପାଟଣାରେ ଦେଖିବାକୁ ମିଳିଥିବା ବେଳେ ଏବେ ଅର୍ପଣ ରଥକୁ ଅଟକାଇବା ସହ ରାସନ ସାମଗ୍ରୀ ନ ପାଇବା ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ସମସ୍ୟାଟି କେତେ ଜଲ୍ଦି ସମାଧାନ ହେଉଛି ଆଉ ଲୋକେ ନିଜ ଅଧିକାରକୁ କେବେ ଫେରି ପାଉଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.